ରବି, ମୁଁ ତୁମକୁ ଏଇ ଶିଶୁପାଳଗଡ଼ର ପ୍ରଭୁ ଦୁର୍ଗେଶ୍ୱର ମନ୍ଦିରରୁ କୁଆଡ଼େ ଗୋଟେ ନେଇଯିବାକୁ ଚାହୁଁଛି।
ମୁଁ ତ ଯାଉଥିଲି ସେଇଥିପାଇଁ।
କୁଆଡ଼େ ଯିବା ଭାବୁଛୁ?
ଆପଣ କୁଆଡ଼େ ନେଇକି ଯିବେ ମତେ ପରା।
ମୁଁ ତତେ କୁଆଡ଼େ ନେଇକି ଯିବି?
ଆପଣ ପରା କହିବେ।
କୁଆଡ଼େ ଭାବୁଛୁ?
ମୁଁ ଭାବିଲି ବୋଧେ କୁଆଡ଼େ ବୁଲେଇବାକୁ ନବ।
ହଁ, ବୁଲିବାକୁ।
କୋଉଠିକି ଯିବା?
ଯିବା କେମିତି?
କେମିତି ଯିବା ସାରେ? ଯିବା ଯଦି ଟ୍ରେନ ଟିକେଟ କରିଦେ।
ନା ଫ୍ଲାଇଟ୍?
କହୁନାହାନ୍ତି, ଟିକେଟ କରିଦେବା କଥା କହିଲେ ବୋଧେ।
ଆମେ ଟ୍ରେନରେ ଯିବାନି।
ଟ୍ରେନରେ ଯିବାନି।
ବସରେ ଯିବାନି।
ବସରେ ଯିବାନି।
କିନ୍ତୁ ଯିବା।
ଟ୍ରେନରେ ଯିବାନି, ବସରେ ଯିବାନି, ଆଉ ଜଣା ପଡୁଛି ରାଣ୍ଡିକା କାର ହବ।
ଆରେ, ସେଟା ରାଣ୍ଡିକା ନୁହଁ, ସେଟା ଇଣ୍ଡିକା।
ହଁ।
ହଁ, ସେଟା ଇଣ୍ଡିକା।
ଆଚ୍ଛା, ଏଥିରେ ଯିବା ଭଲ ହବ।
ତାହେଲେ ଆମେ ସେଥିରେ ବି ଯିବାନି।
ସାରେ।
3.5 ଲକ୍ଷ କିମି ପର ସେକେଣ୍ଡ ହଉଛି ଆଲୋକର ଗତି। ତାଠାରୁ ଅଧିକ ଗତି ଯିଏ, ସେଇ ଯାନରେ ଆମେ ଯିବା।
ସେ ଯାନ କଣ ମୁଁ ତ ଜାଣିନି। ସେ ଯାନ ଏତେ ସ୍ପିଡ ଯାନ ମୁଁ ଜାଣିନି ସାର୍।
ଗୋପୀ ବାବୁ କହିଲେଣି ସାଇକେଲରେ।
ସାଇକେଲ ବୋଧେ।
ନୂଆ ଗାଁରୁ ଶିଶୁପାଳ ଆସିବା ପାଇଁ 2 ଘଣ୍ଟା ଲାଗିଗଲା। ସେ ସାଇକେଲରେ ଯିବାନି।
ଆଉ
ଯିଆ କୋଉଥିରେ? ବୋଲେ ମନ ଜାଣ ବସି ପଣ୍ଡିତ ମଣ୍ଡଳୀ ବାହାରକୁ ଯିବା। ଆଗ ଉତ୍ତରରୁ ଆସିବା ଦକ୍ଷିଣ ଦିଗ।
ହଉ ସାର୍।
ଉତ୍ତରରେ ଯାଇ କଣ କରିବା?
କଣ କରିବା ଆଜ୍ଞା?
ବାବାରେ, ସେଠି ଗୋଟେ ନଗର ଅଛି।
ନଗର ଅଛି। ସେଇ ନଗରରେ ପାଲା କରିବା, ସେଇ ନଗରରେ ପାଲା କରିବା ବୋଧେ।
ସେ ନଗରର ନାଁଟା କଣ ଶୁଣୁ।
ସାରେ, ସର୍ବପ୍ରଥମେ ସେ ନଗର ନାଁ ଦେଖିବା।
ବୋଲେ କାମାକ୍ଷୀୟ ନଗର ଅତି ମନୋହର, ବିଶ୍ୱ ନାହିଁ କେତା ସମ। ପଣ୍ଡିତ ମାନେ ଯେଉଁ ନଗର କଥା ଏ ଅଧମ କିଞ୍ଜନ କହୁଛି, ସେ ନଗରଟିର ନାଁ ହଉଛି କାମାକ୍ଷ।
ଟିକେ ଜାଣିବା ସେ ନଗରଟା କେମିତି।
କାମାକ୍ଷ ରହ, ଧୀର ଧୀର। କାମାକ୍ଷ ନଗର ଅତି ମନୋହର, ବିଶ୍ୱରେ ତା ଭଳିଆ କେହି ନାହିଁ। କେମିତି?
କେମିତିକା?
ଋତୁ ମୁଖ ଯାନ। ଚୁକା ବାବୁ, ଋତୁ ବୋଇଲେ ଛଅ, ମୁଖ ବୋଇଲେ ମୁହଁ। ଛଅ ଜଣଙ୍କର ମୁହଁ ବା ଛଅଟି ମୁହଁ କାହାର ଅଛି? କାହାର? ଦେବ ସେନାପତି କାର୍ତ୍ତିକେୟଙ୍କର ଷଟୁ ଆନନ ଯାହାର ଷଡ଼ାନନ। ତାହେଲେ ଷଡ଼ାନନ, ଋତୁମୁଖ ଷଡ଼ାନନ, ଋତୁମୁଖ ଯାନ। ଷଡ଼ାନନଙ୍କର, କାର୍ତ୍ତିକେୟଙ୍କର ଯାନ ହେଲା ମୟୂର। ଭକ୍ଷେ ମୟୂର ଭକ୍ଷଣ କରେ ସର୍ପ, ପୁରା ଥାଇ ଭଗବାନ ଭକ୍ଷେ ସର୍ପ। ଯା ଶୟନ ସର୍ପ ଉପରେ ଯିଏ ଶୟନ କରିଛନ୍ତି, ଇଏ ଭୂତ ନାରାୟଣ। ସୁତ, ନାରାୟଣଙ୍କର ସୁତ ହେଲେ କନ୍ଦର୍ପ, ଯିଏ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେଇଥିଲେ। ବୋଲେ କେଳି ଉଦ୍ୟାନ ଇଏ ପ୍ରଦ୍ୟୁମ୍ନଙ୍କର କେଳି ଉଦ୍ୟାନ ଭଳି, ଇଏ ରତି ଦେବୀ କନ୍ଦର୍ପଙ୍କର ସୁରମ୍ୟ ଉଦ୍ୟାନ ପରି ଇଏ ଶୋଭା ପାଉଛି ଯେ କାମାକ୍ଷୀ ନଗର ହେ। ପଣ୍ଡିତ ମଣ୍ଡଳୀ, ଆପଣମାନେ ଜାଣିବେ, ଗୋଟିଏ ପଦ ମୁଁ ଗାଉଛି। ଗଙ୍ଗାଧର ମେହର ସାହିତ୍ୟ, ବରଗଡ଼ ଜିଲ୍ଲା ବରପାଲି ଗ୍ରାମ, 1862 ମସିହାରେ ସାଧାରଣ ତନ୍ତୀ ପରିବାରରେ ଜନ୍ମ ହୋଇଗଲେ ମୋର ମେହର। ଏଇ ବରେଣ୍ୟ ମୂର୍ଧନ୍ୟ ପ୍ରତିଭା ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ଗୋଟିଏ ପଦ ଗାଉଛି। ବୋଲେ ବିପଣି ସକଳ ଶୁଭ୍ର ସୌଧ ମାଳିନୀ, ରଜତ ପର୍ବତ ସମ ସୁଶୋଭା। ବିପଣି ବୋଇଲେ ତୁମେ ଦୋକାନ ବଜାର ନେଇପାରିବ, ଘର ନେଇପାରିବ। ବିପଣି ସକଳ ଶୁଭ୍ର, ବଜାର ଘାଟ ସବୁଠାରେ ଶୁଭ୍ର ରଙ୍ଗ। ବିପଣି ସକଳ ଶୁଭ୍ର ସୌଧ ମାଳିନୀ, ସୌଧ ମାନେ।
କୋଠାଘର ଗୁଡ଼ିକ ଧବଳ ବର୍ଣ୍ଣ।
ପୁରା ଧଳା।
ଏଁ? ଏଇ ଧବଳ ବର୍ଣ୍ଣକୁ ଲକ୍ଷ୍ୟ କରି ଆଉ ଗୋଟିଏ କବି ମନେ ପଡିଗଲେ, ନାରୀ କବି ଅପର୍ଣ୍ଣା। ଏଁ? କଣ କହିଲେ? ଇଏ ଧବଳ ବର୍ଣ୍ଣ କଣ? ଧବଳ ବର୍ଣ୍ଣ କୋଠା ଗୁଡ଼ିକ ଦେଖାଯାଉଛି। ଆଁ? ଏ ପୁଅ, ସୁରମ୍ୟ ପ୍ରାସାଦ ଗୁଡ଼ିକ। ଆଁ? ସୁଶୀଳା ସୁଧା ନିର୍ମିତ ସୁତୁଙ୍ଗ ପ୍ରାଚୀର ପାଶେ ଅଛି। କବି ପାଲାବାଲାଙ୍କର ବା କଳାକାରଙ୍କର ଶ୍ରୋତା ରହିଗଲେ ତାଙ୍କ ମନ ଉଚ୍ଚାଟ।
ଆଜ୍ଞା।
ବୋଲେ ସୁଶୀଳା ସୁଧା ନିର୍ମିତ, ସୁବଳ ଉତ୍ତମ ଉତ୍ତମ ଶିଳାରେ ସେ ଶବ୍ଦ ଗୁଡ଼ିକ ତିଆରି। ସୁତୁଙ୍ଗ ପାଚେରୀ, ସେ ନଗରର ଚତୁଃପାର୍ଶ୍ୱରେ ଗୋଟେ ପାଚେରୀ ମଧ୍ୟ ଅଛି। ଆଁ? ବାବାରେ, ଏଇ କଥା ଲକ୍ଷ୍ୟ କରି ଆଉ ଗୋଟେ ପଦ ମନେ ପଡିଯାଏ। କହିଲେ, ବେନିପାତେ ଅରସ୍ୟ ମଧ୍ୟ ରଙ୍ଗା ପଥ କି ସୁନ୍ଦର ଯାଏ ଦେଖା। ଦି ପଟେ ଧଳା ରଙ୍ଗର କୋଠା ଗୁଡ଼ିକ, ମଝିରେ ଗୋଟିଏ ନାଲିଆ ରାସ୍ତା ଯାଇଛି।
ନାଲି ରୋଡ ବଡ ଚମତ୍କାର ଦେଖାଯାଉଛି।
କବି କଳ୍ପନା ନେତ୍ରରେ କହିଲେ ତୁକାରାମ, ଇଏ ଦୁଇଟି ଯାକ ଧଳା ରଙ୍ଗର କୋଠାଘର ଯଦି ଗୋଟେ ସଧବା ବୃଦ୍ଧାର ମସ୍ତକ ହୁଏ, ଦୁଇ ପଟ ହଉଛି କୋଠାଘର ଧବଳ ବର୍ଣ୍ଣ, ସଧବା ବୃଦ୍ଧା ହେତୁ ତା ମଝିରେ ଯୋଉ ନାଲି ସିନ୍ଦୁରଟା ଯାଇଛି, ଇଏ କଣ ସେଇ ଗାଁ ପଥଟା କି? ଏ ମନ୍ଦ ଯେଉଁ ନଗରଟିଏ, ସେଇ ନଗରର ନାରୀ ମାନେ କେମିତି? ଆମର ପ୍ରସଙ୍ଗ ଯୋଉ ଭିତରେ ପଳେଇବା। କହିଲା, ନାରୀ ନୁହନ୍ତି ଏ, ନାରୀ ନୁହନ୍ତି ଏ। ସୁରମ୍ୟ କୁସୁମହାର। ଜମ୍ବ ହୋଇଛି ମନ୍ଦାର। ପ୍ରାୟ ନାରୀ ମାନେ ନଗରର ଲଳନା ଯଦି ଗୋଟିଏ ଗୋଟିଏ ସୁନ୍ଦର ଫୁଲ ହୁଅନ୍ତି, ତା ନାରୀମାନଙ୍କ ମଝିରେ ଇଏ ନଗରରେ ସବୁ ନାରୀଙ୍କ ଭିତରେ ଜଣେ ସୁନ୍ଦରୀ ନାରୀ ଅଛି। ସିଏ ମନ୍ଦାର ଫୁଲ ମଝିରେ ରହିଲେ ଯେମିତି ଶୋଭା ପାଏ, ସେଇଭଳିଆ ଭାଇ ଶୋଭା ପାଏ। ଆଁ? ଇଏ ନାରୀର ରୂପଟା କେମିତି, ଗୋଟିଏ ବୋଧ ପୁରୁଣା କଥା ଲେଖିଲେ କିଏ? 1848 ମସିହା ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମରେ, ବା ଯାହାକୁ କେଦାର ଗୌରୀ ବି କିଏ କହନ୍ତି, ସେହି ଗ୍ରାମରେ ଜନ୍ମ ହେଇଥିଲେ ରାଧାନାଥ ରାୟ।
ଏ ରାଧାନାଥ ରାୟ।
ଆରେ ସବୁ ତ ସାରେ ଜାଣିଲେ, ମାନେ ତାଙ୍କ ଘର କୋଉଠି, ଆଡ୍ରେସ କଣ, ବାପା ନା ବୋଉ?
1848ରେ। ବାପା ହଉଛନ୍ତି ଶଶିଭୂଷଣ ରାୟ।
ଚାଉଳ ଆଣ, ପିଣ୍ଡ ଦେଇଦେବେ ସାରେ ଆଉ।
ଗୋଟିଏ ପଦ କଣ କହିଲେ?
ଆରେ ସାରେ, ପିଣ୍ଡ କଣ ଦେବେ? ଦେଖ କେମିତି ସାଧନାର ପୁଅ।
କବି କଣ ଲେଖିଲା? କହିଲା, ଅଙ୍ଗେ ଅଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି କେଳା ସୁନ୍ଦରୀ ହୋ। ଅନ୍ୟ ନାରୀ ଯଦି ସାଧାରଣ ନଦୀଟିଏ ହୋଇଯାଆନ୍ତି, ଇଏ ନାରୀ ଜଣକ ଗଙ୍ଗା ନଦୀ ମନ୍ଦାକିନୀ। କହିଲେ, ଅନ୍ୟ ନାରୀ ଯଦି ଗୋଟେ ଫୁଲ ହୁଅନ୍ତି, ରଖି ଗାଧାଏ, ସ୍ନାନ କରେ, ଘଷେ, ସେ ପଥରକୁ ମଧ୍ୟ ସରି ହେବେ ଆଁ?
ନାଇଁ।
ମୁଁ ମନେ ପଡ଼ିଯାଏ ଆଉ ଗୋଟିଏ ପଦ, ସମୟ ନାହିଁ ଅଳଙ୍କାର ଦବାକୁ। କବି ହେଲେ ଉପେନ୍ଦ୍ର ଭଞ୍ଜଙ୍କର ବାପା ନୀଳକଣ୍ଠ ଭଞ୍ଜ।
ମୁଁ ମିଛରେ କହୁଛି ତାଙ୍କ ପିଣ୍ଡ ଦେବ ସାରେ ସାତ ପୁରୁଷ ଜାଣିଛନ୍ତି।
ଯେଉଁ ଉପେନ୍ଦ୍ର ଭଞ୍ଜ 1670 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରି 1720 ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହେବାର ପ୍ରମାଣ ରହେ। ମାତ୍ର 50 ବର୍ଷରେ ଯିଏ ଗୋଟିଏ ଯୁଗକୁ, ମଧ୍ୟ ଯୁଗକୁ ଭଞ୍ଜ ଯୁଗ କରିଦେଲେ, ସେଇ ତ୍ରିତୀୟ ଯୁଗୀୟ କବି ଶ୍ରେଷ୍ଠଙ୍କର ପିତା ନୀଳକଣ୍ଠ ଭଞ୍ଜ, ତାଙ୍କ ଜେଜେ ହେଲେ ଧନଞ୍ଜୟ ଭଞ୍ଜ, ଯାହା ଜନ୍ମ ହୋଇଥିଲା ଗଞ୍ଜାମ ଜିଲ୍ଲାର ଭୁବନେଶ୍ୱର ରାଜବଂଶ କୁଲାହାଟ ଗ୍ରାମରେ।
ରାଜା।
କୁଲାହାଟପୁର ଗ୍ରାମରେ ଜନ୍ମ ହୋଇଥିଲେ। ସେଇ ନୀଳକଣ୍ଠ ଭଞ୍ଜ ପଦେ ଲେଖିଲେ। ଆଁ?
ଲେଖିଲେ।
କୁଲାନ ନାରୀ ଯେବେ, ଆନ ନାରୀ ଯେବେ, କୁସୁମ, ସେ ମଧ୍ୟ କେଶର। ଆନ ନାରୀ ଯେବେ, ଗଗନ ନକ୍ଷତ୍ର, ପୂର୍ଣ୍ଣ ସ୍ୱଚ୍ଛ ଧରା। କହିଲା, ଅନ୍ୟ ନାରୀ ମାନେ ମର୍ତ୍ତ୍ୟର ଫୁଲ ହେଲେ ଇଏ ଫୁଲ ମଧ୍ୟର କେଶର। ଅନ୍ୟ ନାରୀ ମାନେ ଗଗନର ତାରା ହେଲେ ଇଏ ହଉଛନ୍ତି ମଝିର ଚନ୍ଦ୍ରଟା। ସିଏ ଲେଖିଥିଲେ, ଇଏ ନଦୀ ହେଲେ ସିଏ ଗଙ୍ଗା, ଇଏ ଫୁଲ ହେଲେ ସିଏ ତାରା। ସିଏ ଟିକେ ବଢିଗଲେ ଇଏ ମାନେ ତାରା। କିନ୍ତୁ ସେ କବି ନାରୀ ଏତେ ସୁନ୍ଦର, କବି କହିଲେ ସିଏ ହଉଛି ଚନ୍ଦ୍ର ଭଳିଆ। ନକ୍ଷତ୍ର ଚନ୍ଦ୍ରକୁ ଯେମିତି ବଢିଲେ ସୁନ୍ଦର ଦେଖାଯାଏ। ହେଲେ ରବି, ଗୋଟେ ଅସୁବିଧା ଅଛି।
ସାର୍, କଣ ଅସୁବିଧା ଅଛି?
ଠୁକା ବାବୁ, ଗୋଟେ ଦୁଃଖ ଅଛି।
ଦୁଃଖ ଅଛି?
ସୁଭାଷ, ଗୋଟେ ଅସୁବିଧା ଅଛି।
ସାର୍, କୁହନ୍ତୁ କଣ ହେଇଛି କୁହନ୍ତୁ, ମୁଁ ପୋଲିସ ଡକେଇବି, ମୁଁ ଫୋନ କରିବି।
ଆରେ ନାଇଁ, ସେ କଥା ନୁହେଁ। ଅସୁବିଧା ମାନେ ଇଏ ନାରୀ ଖାଲି ଗୁଣରେ ରୂପରେ ନୁହଁ, ଗୁଣରେ ଅଛି, ପାଠ ପଢିଛି। ଆଁ? ପାଠ ଗୋଟିଏ ପଦ କହିଦଉଛି। ଆଁ? ପୁରା ବୈଦେହୀଶ ବିଳାସ ରଖିଛି ମୁଖରେ, ପ୍ରେମ ସୁଧା ନିଧି ଓଠରେ। ବୈଦେହୀଶ ବିଳାସ ରଖିଛି ମୁଖରେ,
ଆଜ୍ଞା।
ପ୍ରେମ ସୁଧାନିଧି ଅଧରେ।
ଆରେ।
ଇଏ ରସମଞ୍ଜରୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ଗୋଟିଏ ବାର ପଦକରେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇନ୍ଦୁରେଖା କାବ୍ୟ ବୈଦେହୀଶ ବିଳାସ ଇଏ ସବୁ ରସମଞ୍ଜରୀ, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି ସବୁ ରଖିଛି।
ଅଛି। ଅଛି। ମୁହଁରେ ଅଛି। ସବୁ ତା ମୁହଁରେ। ମୁହଁରେ ଅଛି। ସବୁ।
ସବୁ ସୁନ୍ଦରୀ ରଖିଛି।
ବିଦ୍ୱାନ।
ବୋଉଲ କି ସୁନ୍ଦର।
ଇଏ ବିଦ୍ୟାବତୀ, ଇଏ ପଣ୍ଡିତା ହେଲେ ଭାଇ, ଅସୁବିଧାଟା କୋଉଠି?
ସାର୍, ଅସୁବିଧା କୋଉଠି?
ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେତେ ଗୁଣ ଥାଉ, ମନି ଲସ୍ ନୋ ଲସ୍। ଆରେ ଟଙ୍କା ହରେଇଛ, କିଛି ହରେଇନ, କାଲି ପରିଶ୍ରମ କଲେ ପାଇଯିବ।
ପୁଣି ଟଙ୍କା ମିଳିବ।
Money loss, no loss, manner loss, something loss. ଭଦ୍ରାମି ହରେଇଛ, କିଛି ହରେଇଲ, କାଲି ଭଦ୍ର ଲୋକ ସାଙ୍ଗରେ ମିଶିଲେ ଭଦ୍ରାମି ପାଇବ। ଯଦି character loss is character loss, everything loss. ଚରିତ୍ର ହରେଇ ଦେଲା ଉପରେ ଆସିବ ନା। କହିବାର କଥା କଣ? ଏ ନାରୀ ସର୍ବଗୁଣ ସମ୍ପନ୍ନ ହେଲେ ମଧ୍ୟ, ଇଏ ବିଦ୍ୱାନ ବିଦ୍ୟାବତୀ ହେଲେ ମଧ୍ୟ, ଇଏ ରୂପର ସୁନ୍ଦର ହେଲେ ମଧ୍ୟ, ଇଏ ଗୋଟିଏ କଳୁଷିତ ପନ୍ଥାକୁ ଆପଣାଇଛି ରେ। ଜଗତ ଯାହାକୁ ଘୃଣ୍ୟ କରେ, ଯେଉଁ ବୃତ୍ତିକି ନାରୀମାନେ ପସନ୍ଦ କରନ୍ତିନି, ଯାହାକୁ ବୃତ୍ତି କଲେ ନାରୀମାନଙ୍କୁ ଧିକାର ଲାଗେ, ଇଏ ସେହି ବେଶ୍ୟା ବୃତ୍ତିକି ଆପଣାଇଛି।
ଆରେ ଏତେ ଗୁଣ ଥିଲେ ହବ କଣ? ଆରେ ଇଏ ବେଶ୍ୟା ବୃତ୍ତି ଆପଣେଇଛି।
ବେଶ୍ୟା ବୃତ୍ତିକି ଆପଣାଇ ଧନ ସଞ୍ଚୟ କରିବା, ଏଇ ଲକ୍ଷ୍ୟରେ ଦୁଇ ଜଣ ଦାସୀ ଚଞ୍ଚଳା ଚପଳାକୁ ଧରି ଇଏ ବେଶ୍ୟା ବୃତ୍ତିରେ ଆପଣାଇଛି ରେ। ତେଣୁ ଏ ନାରୀମାନେ କେହି ଭଲ ପାଆନ୍ତିନି। ଦିନକର ଘଟଣା, ଆଜି ଯେମିତି ରବି ଦୁର୍ଗେଶ୍ୱର ମହାଦେବଙ୍କ ମନ୍ଦିରରେ ଆମେ ପ୍ରାଙ୍ଗଣରେ ଆଜି ଗାଉଛେ ପାଲା, ସେଇଦିନ ସେଇ ଦେବ ଦେବ ମହାଦେବଙ୍କ ମନ୍ଦିରରେ ଜାଗର ରାତିରେ
ଜାଗର ରାତି ଚାଲିଛି।
ସୁବାସ।
ଆଜ୍ଞା।
ଅମାବାସ୍ୟାରେ ଚନ୍ଦ୍ର ଦେଖାଯାଏ, ପ୍ରମାଣ ନେଇ।
କଣ ହେଲା?
କହିଲା, ଅମାବାସ୍ୟା ରାତି ଚନ୍ଦ୍ର ଉଇଲା, ଅମାବାସ୍ୟା ରାତି ଚନ୍ଦ୍ର ଉଇଲା, ବାପା ନଥାଇ ପୁଅ ଜନ୍ମ ହେଲା, ଯେତେବେଳେ ପୁଅ ଜନ୍ମ ହେଲା, ସେତେବେଳେ ମା
ରବି।
ସାରେ।
ଇଏ ହଉଛି ପାଲା।
ସାରେ, ଭୁଲ ହେଇଗଲା।
କଣ ଭୁଲ ହେଲା?
ଆପଣ ଗାଉ ଗାଉ ଭୁଲ କରିଦେଲେ ସାରେ।
କଣ ଭୁଲ କଲି?
ଇଏ ଆପଣ କହିଲେ ଅମାବାସ୍ୟା ରାତିରେ ଚନ୍ଦ୍ର ଦର୍ଶନ, କହିଲେ ଅମାବାସ୍ୟା ରାତିରେ ଚନ୍ଦ୍ର ଦର୍ଶନ।
ଅମାବାସ୍ୟା ରାତିରେ ଚନ୍ଦ୍ର ଦେଖାଗଲେ, ବାପା ନଥାଇ ପୁଅ ଜନ୍ମ